ଆସୁଛି ବାତ୍ୟା। ଦର୍ଶକ ବନ୍ଧୁ, ବାତ୍ୟା ଆସୁଛି, ବଙ୍ଗୋପସାଗରରେ ବାତ୍ୟା ଆସୁଛି, ଯାହା ଆଇଏମଡି ପକ୍ଷରୁ ସ୍ପଷ୍ଟ ଭାବରେ କୁହାଯାଇଛି। ସମ୍ଭାବ୍ୟ ବାତ୍ୟାର ନାଁ ମଧ୍ୟ ସାମ୍ନାକୁ ଆସିଛି। ସମ୍ଭାବ୍ୟ ବାତ୍ୟାର ନାଁ ହେଉଛି ମୋନ୍ଥା। ଆପଣ ଜାଣନ୍ତି, 13ଟି ଦେଶ ରହିଛନ୍ତି ଯିଏକି ବାତ୍ୟାର ନାମକରଣ କରନ୍ତି। ମୋନ୍ଥାର ନାମ ଦେଖିବା କି ତାର ମିନିଂ ହେଉଛି, ତାର ଅର୍ଥ ହେଉଛି ବ୍ୟୁଟିଫୁଲ ଫ୍ଲାୱାର ବା ସୁଗନ୍ଧିତ ଫୁଲ ଏବଂ ଯାହାର ବାତ୍ୟାର ନାଁ ରହିଛି ମୋନ୍ଥା। ଅକ୍ଟୋବର 26 ରାତି କିମ୍ବା 27 ସକାଳେ ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି ହେବ। ବାତ୍ୟା ବେଳେ 80 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ଆଜି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଯେହେତୁ ଲଘୁଚାପ ସୃଷ୍ଟି ହୋଇଛି, ଯାହା ଅବପାତ ପରେ ଗଭୀର ଅବପାତର ରୂପ ନେବ। ଏହାପରେ ବାତ୍ୟାର ରୂପ ନେବ ଏହି ଗଭୀର ଅବପାତ। ଆନ୍ଧ୍ର ଉପକୂଳରେ ସ୍ଥଳଭାଗ ଅତିକ୍ରମ କରିପାରେ ବାତ୍ୟା। ଓଡ଼ିଶାରେ ଦେଖିବା କି ବାତ୍ୟାର ବଡ଼ ପ୍ରଭାବ ପଡ଼ିବାକୁ ଯାଉଛି। ଯଦିଓ ପବନର ବେଗ ତା ସହିତ ଗତିପଥ ନେଇକି ଧୀରେ ଧୀରେ ଚିତ୍ର ସ୍ପଷ୍ଟ ହେବ, କିନ୍ତୁ ବାତ୍ୟାର ବଡ଼ ପ୍ରଭାବ କିନ୍ତୁ ଉପକୂଳ ଓଡ଼ିଶା, ଦକ୍ଷିଣ ଓଡ଼ିଶାରେ ପଡ଼ିବାକୁ ଯାଉଛି ଏବଂ ଉପକୂଳ ଓଡ଼ିଶା, ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ହେବ। ବାତ୍ୟାକୁ ନେଇକି ପ୍ରତିଟି ଅପଡେଟ୍ ଆପଣଙ୍କ ନିକଟରେ ପହଞ୍ଚାଉଛୁ, ଯାହାଦ୍ୱାରା ଆପଣ ସଚେତନ ହୋଇପାରିବେ ଏବଂ ଆମେ ବାତ୍ୟାର ମୁକାବିଲା ମଧ୍ୟ କରିପାରିବା। 27 ଏବଂ 28 ତାରିଖରେ ଅତି ପ୍ରବଳ ବର୍ଷା ହେବ। ସମ୍ଭାବ୍ୟ ବାତ୍ୟାକୁ ନେଇକି ମଧ୍ୟ ଏସ୍ଆରସି ସମସ୍ତ ଜିଲ୍ଲା ପ୍ରଶାସନକୁ ଆଲର୍ଟ କରିଛନ୍ତି। ବିଶେଷ କରିକି ଆଇଏମଡି ଯେଉଁ ପ୍ରେଡିକ୍ସନ କରିଛି, ଆଇଏମଡି ଯେଉଁ ପୂର୍ବାନୁମାନ କରିଛି, ବିଶେଷ କରିକି ଯେଉଁ ପ୍ରଭାବ ରହିବ ଦକ୍ଷିଣ ଓଡ଼ିଶାରେ, ଉପକୂଳ ଓଡ଼ିଶାରେ, ବିଶେଷ କରିକି ସେହି ସବୁ ଜିଲ୍ଲାଗୁଡ଼ିକ ଉପରେ ଅଧିକ ଫୋକସ୍ କରାଯାଇଛି। କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକରେ ଭୟଙ୍କର ଭାବରେ ବର୍ଷା ହେବ। ସେହିପରି ନୟାଗଡ଼ କଥା କୁହନ୍ତୁ କି ଖୋର୍ଦ୍ଧା, ପୁରୀରେ ମଧ୍ୟ ଆଲର୍ଟ କରାଯାଇଛି। ସେଠି ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଗଞ୍ଜାମ, ଗଜପତି, ରାୟଗଡ଼ାରେ ମଧ୍ୟ ପ୍ରଶାସନକୁ ଏକଦମ 24 ଘଣ୍ଟିଆ ଆଲର୍ଟ ମୋଡରେ ରଖାଯାଇଛି। ଏବଂ ବାତ୍ୟାକୁ ନେଇକି ଯେତେବେଳେ ପ୍ରେଡିକ୍ସନ ଆସୁଛି, ଚିତ୍ର ମଧ୍ୟ ଧୀରେ ଧୀରେ ସ୍ପଷ୍ଟ ହେଉଛି। ବାତ୍ୟା ଆନ୍ଧ୍ର ଉପକୂଳ ନିକଟରେ ସ୍ଥଳଭାଗ ଅତିକ୍ରମ କରିବ, ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି କି ବାତ୍ୟା ଓଡ଼ିଶା ଅପେକ୍ଷା ଆନ୍ଧ୍ରରେ ଦେଖିବା କି ଅଧିକ ପ୍ରଭାବ ପକାଇପାରେ, କିନ୍ତୁ ଓଡ଼ିଶାରେ ଅଧିକ ବର୍ଷା ହେବ। ବିଶେଷ କରିକି ପ୍ରଭାବ ରହିବ ଦକ୍ଷିଣ ଓଡ଼ିଶାରେ, ପ୍ରଭାବ ରହିବ ଉପକୂଳ ଓଡ଼ିଶାରେ। ଏବଂ ଆପଣ ଦେଖନ୍ତୁ, ଅକ୍ଟୋବର 26 ରାତି କିମ୍ବା 27 ସକାଳେ ସୃଷ୍ଟି ହେବ ବାତ୍ୟା। ତେଣୁ ଆଉ କିଛି ଘଣ୍ଟା ପରେ ଚିତ୍ର ଏକଦମ ସ୍ପଷ୍ଟ ହୋଇଯିବ, ବାତ୍ୟାର ଗତିପଥ କେମିତି ରହିବ, ବାତ୍ୟା କୋଉଠି ଲ୍ୟାଣ୍ଡଫଲ୍ କରିବ ଏବଂ ବାତ୍ୟାର ପ୍ରଭାବ କେମିତି ରହିପାରେ, ଲ୍ୟାଣ୍ଡଫଲ୍ ସମୟରେ କେମିତି ରହିପାରେ, ବାତ୍ୟାର ୱିଣ୍ଡ ସ୍ପିଡ କେତିକି ରହିପାରେ। ଏବଂ କିନ୍ତୁ ଯାହା କୁହାଯାଇଛି, ଆମେ ଆଇଏମଡିର ବୈଜ୍ଞାନିକଙ୍କ ସହିତ କିଛି ସମୟ ପୂର୍ବରୁ ଆଲୋଚନା କରୁଥିଲୁ, ତାଙ୍କ କହିବା କଥା କି 70ରୁ 80 କିଲୋମିଟର ବେଗରେ ପବନ ବହିପାରେ ଦର୍ଶକ ବନ୍ଧୁ। କିନ୍ତୁ ଓଡ଼ିଶା ଉପରେ ଆପଣଙ୍କୁ କହି ରଖୁଛୁ, ବଡ଼ ପ୍ରଭାବ ପଡ଼ିବାକୁ ଯାଉଛି। ସେ ପ୍ରଭାବ ହେଉଛି ଉପକୂଳ ଓଡ଼ିଶାରେ, ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଆମେ ଏଇଥିପାଇଁ ଆପଣଙ୍କୁ ଆଗୁଆ ସୂଚନା ଦଉଛୁ ଦାୟିତ୍ୱବାନ ଗଣମାଧ୍ୟମ ଭାବରେ, କାହିଁକିନା ଯେତେବେଳେ ପ୍ରବଳ ବର୍ଷା ହୁଏ, ବାତ୍ୟା ହୁଏ, ଚାଷୀମାନେ ସବୁଠୁ ବେଶୀ ପ୍ରଭାବିତ ହୁଅନ୍ତି। ଚାଷୀମାନଙ୍କର ପନିପରିବା ଚାଷ, ଧାନ ଚାଷ, ମକା ଚାଷ ଏସବୁ ନଷ୍ଟ ହୋଇଯାଏ। ତେଣୁ ଆଗୁଆ ସୂଚନା ପାଇବା ଦ୍ୱାରା ସେମାନେ ମଧ୍ୟ ସଚେତନ ରହିବେ, ସେମାନେ ମଧ୍ୟ ସତର୍କ ରହିବେ। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେତେବେଳେ ଏଇ ସିଷ୍ଟମ ଉପରେ, ଯେତେବେଳେ ବାତ୍ୟା ଆଉ ସମ୍ଭାବ୍ୟ ବାତ୍ୟା ଉପରେ ପୁରା ପାଣିପାଗ ବିଭାଗ ନଜର ରଖିଛି ଏବଂ ଧୀରେ ଧୀରେ ଚିତ୍ର ମଧ୍ୟ ସ୍ପଷ୍ଟ ହେବ। ମାଡ଼ି ଆସୁଛି ବାତ୍ୟା ମୋନ୍ଥା। ଆପଣଙ୍କୁ ଯେମିତି କହିଲି, ମୋନ୍ଥାର ଅର୍ଥ ହେଉଛି ଏବଂ ଏହାର ନାମକରଣ କରିଛି ଥାଇଲାଣ୍ଡ। ଆପଣ ଜାଣନ୍ତି, 13ଟି ଦେଶ ରହିଛନ୍ତି ସାରା ବିଶ୍ୱରେ ଏବଂ ଯିଏକି ଯେଉଁ ବାତ୍ୟା ଆସେ ସେମାନେ ନାମକରଣ କରନ୍ତି। ଏଇ ଯେଉଁ ବାତ୍ୟାର ମୋନ୍ଥାର ନାଁ ଦିଆଯାଇଛି ଏବଂ ତା ନାଁ ଦିଆଯାଇଛି ଥାଇଲାଣ୍ଡ ବା ଥାଇଲାଣ୍ଡ ଦେଇଛି ବାତ୍ୟାର ନାଁ ମୋନ୍ଥା ଏବଂ ଯାହା ହେଉଛି, ଯାହାକୁ ଇଂରାଜୀରେ କୁହାଯାଏ ବ୍ୟୁଟିଫୁଲ ଫ୍ଲାୱାର, ଅର୍ଥାତ୍ ସୁଗନ୍ଧିତ ଫୁଲ। ତ ବାତ୍ୟାର ନାମକରଣ ଯେତେବେଳେ ସାମ୍ନାକୁ ଆସିଛି ଏବଂ 13ଟି ଦେଶ, ୱାର୍ଲଡ ମେଟ୍ରୋଲୋଜିକାଲ କଣ୍ଟ୍ରି ବା ଯେଉଁ ଦେଶ ରହିଛନ୍ତି, ବାତ୍ୟାର ନାମକରଣ କରନ୍ତି ଏବଂ ଏ ବାତ୍ୟାର ଥାଇଲାଣ୍ଡ ଥାଇ ଭାଷାରେ ଦିଆଯାଇଛି ମୋନ୍ଥା। ପାଣିପାଗ ବିଜ୍ଞାନୀ ଆମ ସହିତ ବିଶ୍ୱଜିତ ବାବୁ ଯୋଡ଼ି ହୋଇଛନ୍ତି। ବିଶ୍ୱଜିତ ବାବୁ, ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ବର୍ତ୍ତମାନ ବାତ୍ୟାକୁ ନେଇକି ଆପଣ ବର୍ତ୍ତମାନ କ'ଣ ଆକଳନ କରୁଛନ୍ତି? ଓଡ଼ିଶା ଉପରେ ପ୍ରଭାବ କେମିତି ରହିପାରେ? କାହିଁକି ନା ଆଇଏମଡି ପକ୍ଷରୁ କୁହାଯାଇଛି ଆଉ କିଛି ଘଣ୍ଟା ପରେ ଚିତ୍ର ଏକଦମ ସ୍ପଷ୍ଟ ହେବ ବୋଲି।
ହଁ, ନମସ୍କାର। ପ୍ରଥମତଃ ଆପଣ ଯଦି ଦେଖିବେ, ଯୋଉ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ବର୍ତ୍ତମାନ ଲଘୁଚାପ କ୍ଷେତ୍ର ସକ୍ରିୟ ରହିଛି, ତା ଆଗାମୀ କିଛି ଘଣ୍ଟା ଭିତରେ ଆପଣ ସୁଦୃଶ ଲଘୁଚାପ ଏବଂ ଆସନ୍ତାକାଲି ସୁଦ୍ଧା ଏହା ଅବପାତରେ ପରିଣତ ହେଇପାରେ ସେଇ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ପାଖାପାଖି। ଏବଂ ପରବର୍ତ୍ତୀ ସମୟରେ ଯଦି ଦେଖିବେ, 26 ତାରିଖ ଅର୍ଲି ମର୍ଣ୍ଣିଂ ବେଳକୁ ଯୋଉ ଡିପ୍ରେସନ ରହିଛି ତାହା ମଧ୍ୟ ଆହୁରି ଘନୀଭୂତ ହେବା ସହିତ ଆପଣଙ୍କର ତୀବ୍ର ଅବପାତ ଏବଂ 26 ତାରିଖ ସନ୍ଧ୍ୟା କିମ୍ବା ଆପଣଙ୍କର 27 ତାରିଖ ଅର୍ଲି ମର୍ଣ୍ଣିଂ ସୁଦ୍ଧା ସେ ସିଷ୍ଟମଟି ଆପଣଙ୍କର କେନ୍ଦ୍ରୀୟ ବଙ୍ଗୋପସାଗରରେ ଆଜ ଏ ସାଇକ୍ଲୋନିକ ଷ୍ଟର୍ମ, ଯୋଉଟା ଆମେ ବାତ୍ୟା କହୁଛେ, ସେଇଥିରେ ପରିଣତ ହେଇସାରିଥିବ ଏବଂ ତାର ଯୋଉ ମୁଭମେଣ୍ଟ ଥିବ, ମୋଷ୍ଟଲି ଆମେ ଯଦି ଦେଖିବା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଆପଣଙ୍କର କେନ୍ଦ୍ରୀୟ ଆନ୍ଧ୍ରପ୍ରଦେଶ ତଥା ଏହାର ସଂଲଗ୍ନ ଯୋଉ ଉତ୍ତର ଆନ୍ଧ୍ରପ୍ରଦେଶର ଅଞ୍ଚଳ ରହିଛି, ସେଇ ଅଞ୍ଚଳକୁ ସେ ଇନିସିଆଲି ମୁଭମେଣ୍ଟ କରିବ। କିନ୍ତୁ 27 ତାରିଖ ବେଳକୁ ଆପଣ ଯଦି ଦେଖିବେ, ବିଭିନ୍ନ ପାଣିପାଗ ମଡେଲ ଯୋଉ ରହିଛି ଆକଳନ, ତାଙ୍କର ଆକଳନ ଅନୁଯାୟୀ କିଛିଟା ମଡେଲ ତାକୁ ଟିକେ ଦେଖାଉଛନ୍ତି କି ଆପଣଙ୍କର ଉତ୍ତର ପୂର୍ବ ଦିଗରେ ଗତି କରୁଛି। କାରଣ ଆପଣ ଯଦି ଦେଖିବେ, 27 ତାରିଖ ପାଖାପାଖି ଗୋଟେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ, ଯୋଉଟା ଆମେ ପଶ୍ଚିମା ଝଡ଼ କହୁଛେ, ପଶ୍ଚିମା ଝଡ଼ ଆସିବାର ସମ୍ଭାବନା ଥିବାରୁ ସେ ସିଷ୍ଟମକୁ ଟିକେ ରିକର୍ଭ କରାଉଛନ୍ତି କିଛି ଆମର ଯୋଉ ବିଶ୍ୱସ୍ତ ମଡେଲ ରହିଛନ୍ତି। କିନ୍ତୁ ଆଉ କିଛି ମଡେଲ ଆପଣଙ୍କର ସମାନ ସ୍ଥିତିରେ ଆପଣ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଆପଣଙ୍କର ସେଇ ସିଷ୍ଟମଟାକୁ ଲ୍ୟାଣ୍ଡଫଲ କରାଉଛନ୍ତି। କିନ୍ତୁ ବର୍ତ୍ତମାନ ହିସାବରେ ଯଦି ଆପଣ ଦେଖିବେ, ଆମର ଯୋଉ ପୂର୍ବାନୁମାନ ରହୁଛି, ମୁଖ୍ୟତଃ ଭାବେ ଆପଣଙ୍କର କେନ୍ଦ୍ରୀୟ ଆନ୍ଧ୍ରପ୍ରଦେଶ କିମ୍ବା ଉତ୍ତର ଆନ୍ଧ୍ରପ୍ରଦେଶର କୌଣସି ସ୍ଥାନକୁ ସ୍ଥଳଭାଗ ଅତିକ୍ରମ କରିବାର ବେଶୀ ଚାନ୍ସେସ୍ ରହୁଛି।
ବଙ୍ଗୋପସାଗରେ ଦର୍ଶକ ବନ୍ଧୁ ବାତ୍ୟା ଆସୁଛି, ବଙ୍ଗୋପସାଗରେ ବଳ ଗୋଟାଉଛି ବାତ୍ୟା, ଯାହା ପାଣିପାଗ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଦକ୍ଷିଣ ପଶ୍ଚିମ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରେ ବାତ୍ୟା ରୂପ ନେବ। ତା ସହିତ 27 ତାରିଖରେ ବାତ୍ୟା ଆସୁଛି, ଯାହା ଭାରତୀୟ ପାଣିପାଗ ବିଭାଗ ବା ଆଇଏମଡି ଦେଇଛି ବଡ଼ ସୂଚନା। 26ରେ ଅବପାତ ପରେ ଗଭୀର ଅବପାତର ସମ୍ଭାବନା ରହିଛି। ଗଭୀର ଅବପାତ ପରେ ବାତ୍ୟା ସମ୍ଭାବନା ରହିଛି ବୋଲି ଭାରତୀୟ ପାଣିପାଗ ବିଭାଗ ସ୍ପଷ୍ଟ କରିଛି। ତୀବ୍ର ଅବପାତ କିମ୍ବା ଛୋଟ ଧରଣର ବାତ୍ୟା ହେବାର ସମ୍ଭାବନା। କେନ୍ଦ୍ରୀୟ କିମ୍ବା ଉତ୍ତର ଆନ୍ଧ୍ର ଦେଇ ସ୍ଥଳଭାଗ ଛୁଇଁବ ବୋଲି ପୂର୍ବାନୁମାନ କରାଯାଇଛି। ତା ସହିତ ପବନର ବେଗକୁ ନେଇକି ମଧ୍ୟ ଯାହା ଅନୁମାନ କି 70ରୁ 75 କିଲୋମିଟର ପବନର ବେଗ ରହିପାରେ, ଯାହାର ପ୍ରଭାବରେ ରାଜ୍ୟରେ ଦେଖିବା କି ବର୍ଷା ହେବ, ପ୍ରବଳ ବର୍ଷା ହେବ। ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷାର ପରିମାଣ ଅଧିକ ରହିବ ବୋଲି ଆଇଏମଡି ସ୍ପଷ୍ଟ କରିଛି। ସେହିପରି 27 ତାରିଖ ପଶ୍ଚିମ ଝଡ଼ ଯଦି ପ୍ରଭାବିତ କରେ, ଏହା ଦିଗ ବଦଳାଇ ଏବଂ ଅର୍ଥାତ୍ କର୍ଭ କରିପାରେ, ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। ତେଣୁ 26ରେ ଆହୁରି ଚିତ୍ର ଏକଦମ ସ୍ପଷ୍ଟ ହେବ, ଏହାର ଗତିପଥ, ସ୍ଥଳଭାଗ ଛୁଇଁବାର ପୁରା ସ୍ଥାନ କ'ଣ ରହିଛି। ଅର୍ଥାତ୍ ସେତେବେଳକୁ ଆମେ ଅପେକ୍ଷା କରିବା ଯେତେବେଳେ 26 ତାରିଖରେ ଚିତ୍ର ଗୋଟେ ସ୍ପଷ୍ଟତା ଆସିବ, ଚିତ୍ର ସ୍ପଷ୍ଟ ହୋଇଯିବ, ୟାର ଗତିପଥ କୋଉଠି ରହିପାରେ, ସ୍ଥଳଭାଗ କେତେବେଳେ ଛୁଇଁପାରେ, ପୁରା ଚିତ୍ର କ'ଣ ରହିପାରେ। ଦର୍ଶକ ବନ୍ଧୁ, ବାତ୍ୟା ଆସୁଛି, ବାତ୍ୟାକୁ ନେଇକି ଲୋକଙ୍କ ଭିତରେ ନାନା ପ୍ରଶ୍ନ ମଧ୍ୟ ରହିଛି। ଆମେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନା କରିବାକୁ ଆଇଏମଡିର ବୈଜ୍ଞାନିକ ଡକ୍ଟର ଡିଆର୍ ପଟ୍ଟନାୟକ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି। ଡକ୍ଟର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଯେତେବେଳେ ଅକ୍ଟୋବର ହେଉଛି ବାତ୍ୟା ଋତୁ, ସମସ୍ତେ ଜାଣନ୍ତି, ଏବଂ ଅକ୍ଟୋବର କଥା ଆସିଲେ ଆମର 1999 ସାଇକ୍ଲୋନ କଥା ମନେ ପଡ଼ିଯାଏ। ଏଇ ଯୋଉ ବାତ୍ୟାଟି ଆସୁଛି, ତାର ପ୍ରଭାବ କେମିତି ରହିପାରେ? ଏଇ ଗୋଟେ ମାର୍ଜିନାଲ ସାଇକ୍ଲୋନ ନା ଶକ୍ତିଶାଳୀ ହେବ? କ'ଣ ପ୍ରକୃତରେ ଅନୁମାନ କରାଯାଉଛି? ଆପଣଙ୍କୁ ଲଗାତାର ଭାବରେ ସେ ବ୍ରେକିଂ ଖବର ଉପରେ ନଜର ରହିଛି। ଦର୍ଶକ ବନ୍ଧୁ, ବାତ୍ୟା ଆସୁଛି, ସମ୍ଭାବ୍ୟ ବାତ୍ୟାକୁ ନେଇକି ପାଣିପାଗ ବିଭାଗ ମଧ୍ୟ ପ୍ରତି ମୁହୂର୍ତ୍ତରେ ଅପଡେଟ୍ ମଧ୍ୟ ଜାରି ରଖିଛି। ବଙ୍ଗୋପସାଗରରେ ଆସୁଛି ବାତ୍ୟା, ବଙ୍ଗୋପସାଗରରେ ବଳ ଗୋଟାଉଛି ବାତ୍ୟା, ଯାହା ଆଇଏମଡି ପକ୍ଷରୁ ଏକଦମ ସ୍ପଷ୍ଟ କରାଯାଇଛି। ଦକ୍ଷିଣ ପଶ୍ଚିମ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ବାତ୍ୟାର ରୂପ ନେବ। 27 ତାରିଖରେ ବାତ୍ୟା ଆସୁଛି ଦର୍ଶକ ବନ୍ଧୁ, ଯାହା ଭାରତୀୟ ପାଣିପାଗ ବିଭାଗ ବା ଆଇଏମଡି ସୂଚନା ଦେଇଛି। କାହିଁକିନା ଆମେ ସବୁବେଳେ ଆଇଏମଡିର ତଥ୍ୟକୁ ଅପେକ୍ଷା କରାଯାଉଛି, କାହିଁକିନା ବିଭିନ୍ନ ବିଦେଶୀ ମଡେଲ ଭିନ୍ନ ଭିନ୍ନ ଆକଳନ କରନ୍ତି, କିନ୍ତୁ ଆମେ ସବୁଠାରୁ ବିଶ୍ୱସ୍ତ ହେଉଛି ଆଇଏମଡି। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ପ୍ରକୃତରେ କ'ଣ ଅପଡେଟ୍ ଆସୁଛି, ତାପରେ ରହିଥାଏ ଆମର ନଜର। ଏବଂ ଯାହା ଭାରତୀୟ ପାଣିପାଗ ବିଭାଗ ସ୍ପଷ୍ଟ କରିଛି, 26ରେ ଅବପାତ ପରେ ଗଭୀର ଅବପାତର ସମ୍ଭାବନା, ଗଭୀର ଅବପାତ ପରେ ବତ୍ୟା ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ସ୍ପଷ୍ଟ କରିଛି। ତୀବ୍ର ଅବପାତ କିମ୍ବା ଛୋଟ ଧରଣର ବାତ୍ୟା ସମ୍ଭାବନା, କେନ୍ଦ୍ରୀୟ କିମ୍ବା ଉତ୍ତର ଆନ୍ଧ୍ର ଦେଇ ସ୍ଥଳଭାଗ ଛୁଇଁବ, ପବନର ବେଗ 70ରୁ 80 କିଲୋମିଟର ରହିପାରେ ବୋଲି ଆଇଏମଡି ସ୍ପଷ୍ଟ କରିଛି, ଯାହାର ପ୍ରଭାବରେ ରାଜ୍ୟରେ ଦେଖିବା କି ବର୍ଷା ହେବ। ବିଶେଷ କରିକି ପଶ୍ଚିମ କଥା କୁହନ୍ତୁ କି ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷାର ପରିମାଣ ଅଧିକ ରହିବ ବୋଲି ପାଣିପାଗ ବିଭାଗ ସ୍ପଷ୍ଟ କରିଛି। 27 ତାରିଖ ପଶ୍ଚିମ ଝଡ଼ ଯଦି ପ୍ରଭାବିତ କରେ, ଏହା କର୍ଭ କରିପାରେ, ଅର୍ଥାତ୍ ଦିଗ ବଦଳାଇ ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। ତେଣୁ 26ରେ ଆହୁରି ସ୍ପଷ୍ଟ ହେବ ଏହାର ଗତିପଥ, ସ୍ଥଳଭାଗ ଛୁଇଁବାର ପୁରା ସ୍ଥାନ। ବର୍ତ୍ତମାନ ଆକଳନ କରାଯାଉ ନାହିଁ, ବାତ୍ୟା କୋଉଠି ଲ୍ୟାଣ୍ଡଫଲ୍ କରିବ, କୋଉଠି ଦେଖିବା କି ତାର ରହିବ ଗତିପଥ। ଆପଣ ଜାଣନ୍ତି, ବଙ୍ଗୋପସାଗରରେ ପୂର୍ବରୁ ଯେତେବେଳେ ଅନେକ ବାତ୍ୟା ଆସିଛି, ତାହା ରିକର୍ଭ କରିଛି, ଅର୍ଥାତ୍ ଗତିପଥ ପରିବର୍ତ୍ତନ କରିଛି। ତେଣୁ ଏହାର ସମ୍ଭାବନାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। କିଛି ସମୟ ପୂର୍ବରୁ ଆମେ ଆଇଏମଡିର ସାଇଣ୍ଟିଷ୍ଟ, ବୈଜ୍ଞାନିକ ଯିଏକି ରହିଛନ୍ତି ଡକ୍ଟର ଡିଆର୍ ପଟ୍ଟନାୟକଙ୍କ ସହିତ ଆଲୋଚନା କରୁଥିଲୁ। ତାଙ୍କ କହିବା କଥା, 26 ତାରିଖ ପରେ ଚିତ୍ର ଏକଦମ ସ୍ପଷ୍ଟ ହୋଇଯିବ, ଏ ବାତ୍ୟାର ପ୍ରଭାବ କେମିତି ରହିପାରେ, ଏ ବାତ୍ୟା କୋଉଠି ଦେଖିବା କି ଲ୍ୟାଣ୍ଡଫଲ୍ କରିବ ଏବଂ ବାତ୍ୟା ରିକର୍ଭ ମଧ୍ୟ କରିବାର ସମ୍ଭାବନା ଅଛି। ତେଣୁ ଆମକୁ ଆଉ କିଛି ଘଣ୍ଟା ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ଇଏ ଗୋଟିଏ କଥା ଆପଣ ଦେଖନ୍ତୁ, ଏଇ ସମ୍ଭାବ୍ୟ ବାତ୍ୟାର ପ୍ରଭାବରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଆପଣ ଦେଖନ୍ତୁ, ଯଦିଓ ପବନର ବେଗ ଟିକେ କମ୍ ରହିବ ଏବଂ କୁହାଯାଉଛି 70ରୁ 80 କିଲୋମିଟର। ଡିଆର୍ ପଟ୍ଟନାୟକଙ୍କ ସହିତ, ଆଇଏମଡିର ବୈଜ୍ଞାନିକଙ୍କ ସହିତ ଆଲୋଚନା ମଧ୍ୟ କରୁଥିଲୁ। ତେଣୁ ଆମେ ଆଇଏମଡିର ପୁରା ତଥ୍ୟକୁ ଅପେକ୍ଷା କରିବା। କିଛି ସମୟ ପରେ ମନୀଷା ପୁଣି ଥରେ ଆପଣଙ୍କ ପାଖକୁ ଫେରୁଛି। ଦର୍ଶକ ବନ୍ଧୁ, ମୋ ସହଯୋଗୀ ମନୀଷା ଆପଣଙ୍କୁ ଦେଖାଉଥିଲେ ଗତିପଥ। ଇଏ ହେଉଛି ବର୍ତ୍ତମାନ ସମୟରେ ଯାହା ପୂର୍ବାନୁମାନ କରାଯାଇଛି ସମ୍ଭାବ୍ୟ ବାତ୍ୟାକୁ ନେଇକି ଏବଂ ଏ ଗତିପଥ ଉପରେ ବିଶ୍ୱାସ କରିବା ଉଚିତ ନୁହେଁ, କାହିଁକି ନା ବାତ୍ୟାର ବିହେଭିୟର ଉପରେ ଆମର ନିଶ୍ଚିତ ଭାବରେ ଭରସା ନଥାଏ। ବାତ୍ୟା କୋଉ ମୁହୂର୍ତ୍ତରେ ବଙ୍ଗୋପସାଗରରେ ରିକର୍ଭ ମଧ୍ୟ କରେ। ପୂର୍ବରୁ ମଧ୍ୟ ଅନେକ ବାତ୍ୟା ଆସିଛି ବଙ୍ଗୋପସାଗରରେ, ଯାହାକି ରିକର୍ଭ କରିଛି, ଅର୍ଥାତ୍ ଗତିପଥରେ ପରିବର୍ତ୍ତନ ମଧ୍ୟ ହୋଇଛି। କିନ୍ତୁ 26 ତାରିଖ ପରେ ଚିତ୍ର ଏକଦମ ସ୍ପଷ୍ଟ ହୋଇଯିବ, ଯାହା ଆଇଏମଡି ପକ୍ଷରୁ ଅନୁମାନ କରାଯାଇଛି କି 26 ତାରିଖ ପରେ ଜଣାପଡ଼ିବ ବାତ୍ୟାର ଗତିପଥ କୋଉଠି ରହିପାରେ, ଓଡ଼ିଶା ଉପରେ ଅଧିକ ପ୍ରଭାବ ରହିବ ନା ଆନ୍ଧ୍ରପ୍ରଦେଶ ଉପରେ ବେଶୀ ପ୍ରଭାବ ରହିବ, ଏକଦମ ଚିତ୍ର ସ୍ପଷ୍ଟ ହେବ। କିନ୍ତୁ ଇଏ ଏକ ବଡ଼ ବାତ୍ୟା ନୁହେଁ ବୋଲି ଆଇଏମଡି ସ୍ପଷ୍ଟ କରିଛି। ଗୋଟେ ଛୋଟ ଧରଣର ବା ମଧ୍ୟମ ଧରଣର ବାତ୍ୟା ହୋଇପାରେ। 70ରୁ 80 କିଲୋମିଟର ବେଗରେ ପବନ ବହିପାରେ। ତା ସହିତ ପବନର ବେଗ ଯେତେବେଳେ 80 କିଲୋମିଟର ସର୍ବାଧିକ ରହିପାରେ, କିନ୍ତୁ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ସେ ସମୟରେ କେମିତି ରହିବ ପବନର ବେଗ, ତାହା ମଧ୍ୟ ଚିତ୍ର ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ଅଛି। କିନ୍ତୁ କୋଉଠି ଲ୍ୟାଣ୍ଡଫଲ୍ କରିବ, ଲ୍ୟାଣ୍ଡଫଲ୍ ବେଳେ ପ୍ରଭାବ କେମିତି ରହିବ ଏବଂ ରାଜ୍ୟ ସରକାର କେମିତି ପୁରା ନଜର ରଖିଛନ୍ତି, ମନ୍ତ୍ରୀ ସୁରେଶ ପୂଜାରୀ ମଧ୍ୟ ବିସ୍ତୃତ ଭାବରେ ସୂଚନା ଦେଇଛନ୍ତି। ଆଇଏମଡି ପକ୍ଷରୁ ଯେତେବେଳେ ପ୍ରତିଟି ଅପଡେଟ୍ ଆସୁଛି ଏବଂ ରାଜ୍ୟ ସରକାର ମଧ୍ୟ ପୁରା ସ୍ଥିତି ଉପରେ ନଜର ରଖିଛନ୍ତି ବୋଲି ମନ୍ତ୍ରୀ ମଧ୍ୟ କହିଛନ୍ତି। ଉପକୂଳ ଦକ୍ଷିଣ ଓଡ଼ିଶାରେ ବର୍ଷା, ପ୍ରବଳ ବର୍ଷାର ଆଶଙ୍କା କରାଯାଉଛି। ତା ସହିତ 80 କିଲୋମିଟର ବେଗରେ ମଧ୍ୟ ପବନ ମଧ୍ୟ ବହିପାରେ, ଯାହା ମଧ୍ୟ କିଛି ସମୟ ପୂର୍ବରୁ ଆଇଏମଡିର ସାଇଣ୍ଟିଷ୍ଟ ମଧ୍ୟ ବିସ୍ତୃତ ଭାବରେ ସୂଚନା ଦେଉଥିଲେ। ଏବଂ କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକରେ ଭୟଙ୍କର ବର୍ଷା ହେବ, ଅର୍ଥାତ୍ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ନୟାଗଡ଼, ଖୋର୍ଦ୍ଧା, ପୁରୀକୁ ମଧ୍ୟ ଆଲର୍ଟ ମୋଡରେ ରଖାଯାଇଛି, ଆଲର୍ଟ କରାଯାଇଛି। ଏସବୁ ଜିଲ୍ଲାରେ ମଧ୍ୟ ଅତି ପ୍ରବଳ ବର୍ଷା ହେବ। ଗଜପତି, ରାୟଗଡ଼ା, ଗଞ୍ଜାମ ପ୍ରଶାସନକୁ ସଜାଗ କରାଯାଇଛି, ଯାହା ମଧ୍ୟ ମନ୍ତ୍ରୀ ସୁରେଶ ପୂଜାରୀ ମଧ୍ୟ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଯେଉଁ ଯେଉଁ ଜିଲ୍ଲାରେ ବାତ୍ୟାର ପ୍ରଭାବ ରହିବ, ସେ ଜିଲ୍ଲା ପ୍ରଶାସନକୁ ଏକଦମ 24 ଘଣ୍ଟିଆ ଆଲର୍ଟ ମଧ୍ୟ କରାଯାଇଛି। 80 କିଲୋମିଟର ବେଗରେ ପବନ ଯେହେତୁ ବହିବ, ବିଶେଷ କରିକି ପ୍ରଶାସନ ପୁରା ଆଲର୍ଟ ମୋଡରେ ମଧ୍ୟ ରହିଛନ୍ତି ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ବାତ୍ୟାର ରୂପ ନେବା ପରେ ଓଡ଼ିଶାରେ ବଡ଼ ପ୍ରଭାବ ମଧ୍ୟ ପଡ଼ିପାରେ। ବିଶେଷ କରିକି ଯଦିଓ ପବନର ବେଗ 70ରୁ 80 କିଲୋମିଟର ରହିପାରେ, କିନ୍ତୁ ଆପଣଙ୍କୁ କହି ରଖୁଛୁ, ବର୍ଷା ଅତି ପ୍ରବଳ ବର୍ଷା ହୋଇପାରେ, ଭୟଙ୍କର ବର୍ଷା ହୋଇପାରେ, ଯାହା ପାଣିପାଗ ବିଭାଗ ଆକଳନ କରିଛି, ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏବଂ ଅକ୍ଟୋବର ମାସରେ ଏଭଳି ଚିତ୍ର ଦେଖନ୍ତୁ, ଶୀତ ବଦଳରେ ଯେତେବେଳେ ବର୍ଷା ଆସୁଛି ଏବଂ ପାଣିପାଗ ବିଭାଗ ମଧ୍ୟ ଏ ଛୋଟ ସମ୍ଭାବ୍ୟ ବାତ୍ୟା ଉପରେ ନଜର ରଖିଛି। ବିଶେଷ କରିକି କେଉଁ ଜିଲ୍ଲାରେ ମାଡ଼ ହୋଇପାରେ ବାତ୍ୟା, ଗତିପଥ 26 ତାରିଖ ପରେ ଚିତ୍ର ସ୍ପଷ୍ଟ ହେବ। 27 ସକାଳୁ ସମ୍ଭାବ୍ୟ ବାତ୍ୟା, ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା। ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ଅଧିକ ଘନୀଭୂତ ହୋଇ 27 ସକାଳେ ବାତ୍ୟାର ରୂପ ନେଇପାରେ, ଯାହାର ପ୍ରଭାବରେ 27ରୁ ବର୍ଷା ପବନ ହେବ। 28, 29ରେ ଅତି ପ୍ରବଳ ବର୍ଷା ସାଙ୍ଗକୁ ଝଡ଼ ତୋଫାନ ହେବ ବୋଲି ଆଇଏମଡି ପକ୍ଷରୁ ସ୍ପଷ୍ଟ କରାଯାଇଛି। ଏ ସମୟରେ ପବନର ବେଗ ଘଣ୍ଟା ପ୍ରତି 70ରୁ 80 କିଲୋମିଟର ରହିପାରେ। ବାତ୍ୟା କୋଉଠି ଲ୍ୟାଣ୍ଡଫଲ୍ କରିବ ଯଦିଓ ଜଣାପଡ଼ିନି, କିନ୍ତୁ ଆନ୍ଧ୍ରକୁ ଅଧିକ କ୍ଷତି ପହଞ୍ଚାଇପାରେ ବୋଲି ବର୍ତ୍ତମାନ କୁହାଯାଉଛି। କିନ୍ତୁ ବାତ୍ୟାର ଗତିପଥ ପରବର୍ତ୍ତୀ ସମୟରେ ମଧ୍ୟ ରିକଭର କରିପାରେ, ପରିବର୍ତ୍ତନ ମଧ୍ୟ ହୋଇପାରେ। ତେଣୁ ବର୍ତ୍ତମାନ କୁହାଯାଇପାରିବ ଓଡ଼ିଶାରେ କେବଳ ପ୍ରବଳ ବର୍ଷା ହେବ। 3 ଦିନ ଧରିକି ବର୍ଷାର ପ୍ରଭାବ ମଧ୍ୟ ରହିବ, ଅର୍ଥାତ୍ ଆଗାମୀ 24 ଘଣ୍ଟାରେ ବାତ୍ୟାର ଗତିପଥର ଚିତ୍ର ଆହୁରି ଅଧିକ ସ୍ପଷ୍ଟ ହେବ ବୋଲି ଆଇଏମଡି ମଧ୍ୟ କହିଛି। ଅଧିକାଂଶ ପାଣିପାଗ ବିଜ୍ଞାନୀ ଏନେଇ ପୂର୍ବାନୁମାନ କରିଥିବା ବେଳେ ସୃଷ୍ଟି ହୋଇଥିବା ମଡେଲ ତାହା ମଧ୍ୟ ପ୍ରମାଣିତ କରିଛି। ଯଦିଓ ବଡ଼ ଆକାରରେ ବାତ୍ୟା ନହେଲେ ବି ଛୋଟରୁ ମଧ୍ୟମ ଧରଣର ହେବା ଥୟ ବୋଲି ମଧ୍ୟ କୁହାଯାଇଛି। ପୂର୍ବରୁ ଆପଣ ଜାଣନ୍ତି, ଆମେରିକୀୟ ପାଣିପାଗ ସଂସ୍ଥା ଜିଏଫଏସ୍, ୟୁରୋପୀୟ ଇସିଏମଡବ୍ଲ୍ୟୁଏଫ୍ ମଡେଲ ମଧ୍ୟ ପୂର୍ବାନୁମାନ ଠିକ୍ ଏହି ଦିଗକୁ ଯାଉଛି। ପୂର୍ବରୁ ମଧ୍ୟ ବାତ୍ୟା ଆସିପାରେ ବଙ୍ଗୋପସାଗରରେ ବୋଲି ବିଦେଶୀ ମଡେଲ ମଧ୍ୟ ଆକଳନ କରିଥିଲେ। ଓଡ଼ିଶା ଉପରେ କ'ଣ ପ୍ରଭାବ ରହିବ ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ଅଛି, କିନ୍ତୁ ଅକ୍ଟୋବର ଶେଷ ହୋଇନଥିବାରୁ ଏବେ ବି ଭୟ ରହିଛି ଓଡ଼ିଶାବାସୀଙ୍କ ଭିତରେ, କାହିଁକି ନା ଅକ୍ଟୋବର ଆସିଲେ ବାତ୍ୟା କଥା ମନକୁ ଆସିଯାଏ, ଆଖି ସାମ୍ନାକୁ ଆସିଯାଏ 1999 ମହାବାତ୍ୟାର ଭୟ ଏବେ ବି ଯାହା ଲୋକଙ୍କ ଭିତରେ ରହିଛି। ତ 27ରୁ 29 3 ଦିନ ଯାଏ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। 27 ତାରିଖରେ ପ୍ରବଳ ବର୍ଷା କେଉଁ ଜିଲ୍ଲାରେ ହେବ ତାର ଗ୍ରାଫିକ୍ସ ମାଧ୍ୟମରେ ଆପଣଙ୍କ ନିକଟରେ ତଥ୍ୟ ରଖୁଛୁ। ବିଶେଷ କରିକି କେନ୍ଦ୍ରାପଡ଼ା, ନୟାଗଡ଼, ଜଗତସିଂହପୁର, ଖୋର୍ଦ୍ଧା, କଟକ, ପୁରୀରେ 27 ତାରିଖରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ରାୟଗଡ଼ା, ଗଞ୍ଜାମ, ଗଜପତି, କୋରାପୁଟ, ମାଲକାନଗିରିରେ 27 ତାରିଖରେ ମଧ୍ୟ ଭୟଙ୍କର ବର୍ଷା ହେବ ବୋଲି ପାଣିପାଗ ବିଭାଗ ସ୍ପଷ୍ଟ କରିଦେଇଛି ଏବଂ ପବନର ବେଗ 70ରୁ 75 କିଲୋମିଟର ରହିବ। ଇଏ ହେଉଛି 27 ତାରିଖର ଚିତ୍ର। 28 ତାରିଖରେ କେଉଁ କେଉଁ ଜିଲ୍ଲାରେ ବର୍ଷା ହେବ ତାର ଡିଟେଲ୍ସ ମଧ୍ୟ ଆପଣଙ୍କ ସାମ୍ନାରେ ମଧ୍ୟ ଆମେ ରଖୁଛୁ। କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କଟକ, ଗଞ୍ଜାମ ଏଇ ଜିଲ୍ଲାରେ ଦେଖିବା କି ଅତି ପ୍ରବଳ ବର୍ଷା ହେବ 28 ତାରିଖରେ। ଆପଣଙ୍କୁ ପୁଣି ଥରେ କହି ରଖୁଛୁ, କେନ୍ଦ୍ରାପଡ଼ା, ଗଞ୍ଜାମ, ଖୋର୍ଦ୍ଧା, ଜଗତସିଂହପୁର, କଟକ, ପୁରୀ ଏଇ ଜିଲ୍ଲାଗୁଡ଼ିକରେ 28 ତାରିଖରେ ଭୟଙ୍କର ବର୍ଷା ହେବ। ବିଶେଷ କରିକି ପାଣିପାଗ ବିଭାଗ ପକ୍ଷରୁ ଯେତେବେଳେ ଏଭଳି ସ୍ପଷ୍ଟ ଭାବରେ କୁହାଯାଇଛି, ତେଣୁ ଚାଷୀମାନେ ସତର୍କ ରହିବା ଦରକାର, ଲୋକମାନେ ପୁରା ଅପଡେଟ୍ ମଧ୍ୟ ରହିବା ଦରକାର। ଯେତେବେଳେ 28 ତାରିଖରେ ଏସବୁ ଜିଲ୍ଲାଗୁଡ଼ିକରେ ଅତି ପ୍ରବଳ ବର୍ଷା ହେବ ବୋଲି ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ତ 27ରୁ 29 3 ଦିନ ଯାଏ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। 27 ତାରିଖରେ କେଉଁ ଜିଲ୍ଲାରେ ବର୍ଷା ହେବ, 28 ତାରିଖରେ କେଉଁ ଜିଲ୍ଲାରେ ବର୍ଷା ହେବ ତାର ଡିଟେଲ୍ସ ମଧ୍ୟ ଆପଣଙ୍କ ସାମ୍ନାରେ ମଧ୍ୟ ରଖୁଛୁ। ଯେତେବେଳେ ବାତ୍ୟା ଆସୁଛି, ଆଇଏମ୍ଡି ସ୍ପଷ୍ଟ କରିଛି 27 ତାରିଖ ସକାଳୁ ବାତ୍ୟାର ରୂପ ନେବ ଗଭୀର ଅବପାତ। ପବନର ବେଗ 70ରୁ 80 କିଲୋମିଟର ରହିପାରେ ବୋଲି ଆଇଏମ୍ଡି ସ୍ପଷ୍ଟ କରିଦେଇଛି। ଆନ୍ଧ୍ର ଉପକୂଳ ନିକଟରେ ସ୍ଥଳଭାଗ ଅତିକ୍ରମ କରିବ। ତେଣୁ ବର୍ତ୍ତମାନ ଦେଖିବା କି ଯେଉଁ ଗତିପଥ ଆସୁଛି ସେ ଗତିପଥ ମଧ୍ୟ ଆଗକୁ ପରିବର୍ତ୍ତନ ହୋଇପାରେ।
ବର୍ତ୍ତମାନ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଗୋଟିଏ ଲଘୁଚାପ କ୍ଷେତ୍ର ରହିଛି। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି 25 ତାରିଖ ସୁଦ୍ଧା ଦକ୍ଷିଣ ପୂର୍ବ ସଂଲଗ୍ନ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି ଏବଂ 26 ତାରିଖ ସୁଦ୍ଧା ଏହା ଗଭୀର ଅବପାତରେ ପରିଣତ ହେବାର ସମ୍ଭାବନା ଅଛି ଏବଂ 27 ତାରିଖ ସକାଳ ସୁଦ୍ଧା ଦକ୍ଷିଣ ପଶ୍ଚିମ ଏବଂ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଉପରେ ଏକ ସାଇକ୍ଲୋନରେ ପରିଣତ ହେବାର ସମ୍ଭାବନା ରହିଛି, ଯାହାଫଳରେ ଆଗାମୀ 5 ଦିନ ପାଇଁ, ଆଗାମୀ 7 ଦିନ ପାଇଁ ବର୍ଷା ରହିବ ଓଡ଼ିଶା ରାଜ୍ୟରେ। ତା ସହିତ ବିଶେଷ ଖବର ରହିଛି କି ମତ୍ସ୍ୟଜୀବୀମାନଙ୍କ ପାଇଁ ୱାର୍ଣ୍ଣିଂ ରହିଛି। ମତ୍ସ୍ୟଜୀବୀମାନଙ୍କୁ ଆଡ଼ଭାଇସ୍ କରାଯାଇଛି 26 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ ସମୁଦ୍ର ଭିତରକୁ ନ ଯିବା ପାଇଁ। ଯଦି ଦେଖିବା, ଆଗାମୀ 3 ଦିନ ପାଇଁ ବିଶେଷ ବର୍ଷା ନାହିଁ, କିନ୍ତୁ ବର୍ଷା କାଁ ଭାଁ ସ୍ଥାନରେ କିମ୍ବା ଗୋଟେ କିମ୍ବା ଦୁଇଟା ସ୍ଥାନରେ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ଏବଂ ଝଟକା ପବନ ହେବାର ସମ୍ଭାବନା ରହିଛି। 24 ତାରିଖ, 25 ତାରିଖ, 26 ତାରିଖରେ ବର୍ଷା ମୋଷ୍ଟଲି ଆମର ମ୍ୟାପ୍ ବି ଦିଆଯାଇଛି, ମୋଷ୍ଟଲି କୋଷ୍ଟାଲ ଓଡ଼ିଶା, ସାଉଥ ଓଡ଼ିଶାରେ କିଛି କିଛି ଜିଲ୍ଲାରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ଝଟକା ପବନ 30ରୁ 40 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି। 27 ତାରିଖ, 28 ତାରିଖ ଆଉ 29 ତାରିଖରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ବି ହେଇପାରେ। ଆଉ 24 27 ତାରିଖରେ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି ଜିଲ୍ଲାରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି।
ବାତ୍ୟାର ରୂପ ନେବା ପରେ ଓଡ଼ିଶାରେ ବଡ଼ ପ୍ରଭାବ ରହିବ। ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ଆଶଙ୍କା ରହିଛି। ଆପଣଙ୍କୁ ବାତ୍ୟା ସମ୍ପର୍କିତ ସମ୍ଭାବ୍ୟ ବାତ୍ୟାକୁ ନେଇକି ପ୍ରତିଟି ଅପଡେଟ୍ ଆପଣଙ୍କ ନିକଟରେ ପହଞ୍ଚାଉଛୁ, ଯାହା ଆଇଏମ୍ଡି ପକ୍ଷରୁ, ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯାହା ସ୍ପଷ୍ଟତା ଆସୁଛି, ସେର ପ୍ରତିଟି ଅପଡେଟ୍ ଆପଣଙ୍କ ନିକଟରେ ପହଞ୍ଚାଉଛୁ। ଓଡ଼ିଶାରେ ପ୍ରବଳ ବର୍ଷା ହେବ। ବାତ୍ୟାର ରୂପ ନେବା ପରେ ଓଡ଼ିଶାରେ ବଡ଼ ପ୍ରଭାବ ପଡ଼ିବାକୁ ଯାଉଛି। ବିଶେଷ କରିକି କେଉଁ ଅଞ୍ଚଳରେ ନା ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ଆଶଙ୍କା କରାଯାଉଛି। ଭୟଙ୍କର ବର୍ଷା ହେବ, 80 କିଲୋମିଟର ବେଗରେ ପବନ ବହିପାରେ। କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ।
ବର୍ଷା ହେବ। ସେହିପରି ନୟାଗଡ଼, ଖୋର୍ଦ୍ଧା, ପୁରୀକୁ ମଧ୍ୟ ଆଲର୍ଟ ମୋଡରେ ରଖାଯାଇଛି। ଗଞ୍ଜାମ, ଗଜପତି, ରାୟଗଡ଼ାରେ ମଧ୍ୟ ପ୍ରଶାସନକୁ ସଜାଗ କରାଯାଇଛି। ବିଶେଷ କରିକି ଏସବୁ ଜିଲ୍ଲାଗୁଡ଼ିକରେ ଅତି ପ୍ରବଳ ବର୍ଷା ହୋଇପାରେ, ତା ସହିତ ପବନର ବେଗ 70ରୁ 80 କିଲୋମିଟର ରହିପାରେ ବୋଲି କୁହାଯାଇଛି ଏବଂ ଯାହାକୁ ନେଇ ଜିଲ୍ଲା ପ୍ରଶାସନକୁ ଏକଦମ 24 ଘଣ୍ଟିଆ ଆଲର୍ଟ ମୋଡରେ ମଧ୍ୟ ରଖାଯାଇଛି। ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ ଯେହେତୁ ପ୍ରଭାବ ବେଶୀ ରହିବ, ପବନର ବେଗ ଯାହା ବର୍ତ୍ତମାନ ସମୟରେ ଅନୁମାନ କରାଯାଇଛି, ପୂର୍ବାନୁମାନ କରାଯାଉଛି ଆଇଏମଡି ପକ୍ଷରୁ, ଭାରତୀୟ ପାଣିପାଗ ବିଭାଗ ସ୍ପଷ୍ଟ କରିଛି, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଗଜପତି, ରାୟଗଡ଼ା ଏସବୁ ଜିଲ୍ଲାଗୁଡ଼ିକରେ ଅତି ପ୍ରବଳ ଭୟଙ୍କର ଭାବରେ ବର୍ଷା ହେବ। ଆପଣଙ୍କୁ ଦେଖାଉଛୁ ବାତ୍ୟାର ଗତିପଥ କ'ଣ ରହିପାରେ। ଇଏ ହେଉଛି ବର୍ତ୍ତମାନ ଆଜିର ଆମେ କହିପାରିବା ତଥ୍ୟ ଆପଣଙ୍କୁ ଦେଖାଉଛୁ। ଏ ଗତିପଥକୁ ଆପଣଙ୍କୁ ବିଶ୍ୱାସକୁ ନିଅନ୍ତୁନି, କାହିଁକିନା ଗତିପଥ କାଲି ବଦଳି ହୋଇପାରେ, କାହିଁକିନା ବଙ୍ଗୋପସାଗରରେ ଅନେକ ବାତ୍ୟା ଆସିଛି, ରିକର୍ଭ ମଧ୍ୟ କରିଛି। କିନ୍ତୁ ଆଜିର ଯାହା ବର୍ତ୍ତମାନ ସମୟରେ ପ୍ରେଡିକ୍ସନ କରାଯାଉଛି, ଅନୁମାନ କରାଯାଉଛି ଏବଂ ଇଏ ହେଉଛି ବାତ୍ୟାର ଗତିପଥ। ଆପଣ ଦେଖୁଛନ୍ତି ଯେତେବେଳେ 24ରେ ସୁଦୃଶ୍ୟ ଲଘୁଚାପ କ୍ଷେତ୍ରଟି କେମିତି ସୃଷ୍ଟି ହେଉଛି, 24ରେ ଅବପାତ, 25ରେ ପବନର ବେଗ 45 କିଲୋମିଟର ଅଧିକ, 26ରେ ଗଭୀର ଅବପାତ ଏବଂ 55 କିଲୋମିଟର ବେଗର ଅଧିକ, ଅର୍ଥାତ୍ ପବନର ବେଗ ଏଠି କେମିତି ବଢୁଛି ଏବଂ 26 ତାରିଖରେ ପବନର ବେଗ 60 କିଲୋମିଟର ଅଧିକ ରହୁଛି, ଯାହା ମଧ୍ୟ ଆଇଏମଡି ପକ୍ଷରୁ କୁହାଯାଇଛି। 26 ତାରିଖରେ ଗୋଟେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ। ଆପଣ ଦେଖୁଛନ୍ତି ପୁରା ଗତିପଥ କେମିତି 45 କିଲୋମିଟର, ତାପରେ କେମିତି 55 କିଲୋମିଟର ପବନର ବେଗ, ତାପରେ 26 ତାରିଖରେ ଦେଖନ୍ତୁ ପବନର ବେଗ କେମିତି ପୁଣି ବଢୁଛି, 60 କିଲୋମିଟର ଅଧିକ ରହିବ ବୋଲି ଯାହା ଆଇଏମଡି ପୂର୍ବାନୁମାନ କରିଛି। ତାପରେ କେମିତି ରହୁଛି ପ୍ରଭାବ ଦେଖନ୍ତୁ, 26ରେ ବାତ୍ୟା, 27ରେ ପବନର ବେଗ 70 କିଲୋମିଟର ରହିପାରେ ଏବଂ ଇଏ ହେଉଛି ପୁରା ବାତ୍ୟାର ଗତିପଥ ଏବଂ ପୁରା ତାର ଆପଣଙ୍କୁ ଦେଖାଉଛୁ ବାତ୍ୟାର ଗତିପଥ କେମିତି ରହିଛି ଏବଂ କୋଉଠି ବାତ୍ୟା ଲ୍ୟାଣ୍ଡଫଲ୍ କରିବ, ଯଦିଓ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିନି। 26 ତାରିଖ ପରେ ଆପଣ ଦେଖୁଛନ୍ତି ଯେଉଁଠି ପବନର ବେଗ 55 କିଲୋମିଟରରୁ ଅଧିକ ରହିଛି, ତାପରେ ପୁଣି ଦେଖନ୍ତୁ 60 କିଲୋମିଟର, ହଠାତ୍ ପବନର ବେଗ ପୁଣି ବଢ଼ିଯିବ ଏବଂ ତାପରେ ଗୋଟେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ।
ବଙ୍ଗୋପସାଗରରେ ପୁଣି ଘନୀଭୂତ ହେଉଛି ଲଘୁଚାପ କ୍ଷେତ୍ର ଏବଂ ଯାହା ଆଇଏମଡିର ଆକଳନ କହୁଛି ଯେ ତୀବ୍ର ଅବପାତ କିମ୍ବା ମାର୍ଜିନାଲ ସାଇକ୍ଲୋନ୍, ଅର୍ଥାତ୍ ଗୋଟିଏ ଛୋଟ ଧରଣର ବାତ୍ୟାର ସମ୍ଭାବନା ରହିଛି। ଏବଂ ଏହାର ପ୍ରଭାବ ଆମେ ଯଦି କହିବା କିଭଳି ରହିବ, ପ୍ରଥମ କଥା ଆଜି ଯେତେବେଳେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି ତାହା କେଉଁଠି ହେଇଛି, କେଉଁ ଦିଗରେ ଗତି କରିବ ଏବଂ କିଭଳି ଭାବରେ ଏହା ଆଗକୁ ଅଧିକ ଘନୀଭୂତ ହେବ ସେ ନେଇ ଆମେ କଥା ହେବା। ଆମ ସହିତ ପାଣିପାଗ ବିଶେଷଜ୍ଞ ଶରତ ଚନ୍ଦ୍ର ସାହୁ ଅଛନ୍ତି। ସାର୍, ଆପଣଙ୍କୁ ନ୍ୟୁଜ୍ 18କୁ ସ୍ୱାଗତ କରୁଛି। ସାର୍, ସାଧାରଣତଃ ଅକ୍ଟୋବର ମାସକୁ ବାତ୍ୟା ମାସ ବୋଲି କୁହାଯାଇଥାଏ। ଆମେ ଆଗରୁ ଅନେକ ବାତ୍ୟା ଅକ୍ଟୋବର ମାସରେ ଦେଖିଛେ ଏବଂ ମୌସୁମୀ ଯେତେବେଳେ ଫେରିଯାଇଛି, ବର୍ତ୍ତମାନ ଯେଉଁ ଲଘୁଚାପ କ୍ଷେତ୍ର ଅଛି ତାହା କେଉଁଠି ସୃଷ୍ଟି ହୋଇଛି ଏବଂ କଣ୍ଡିସନ କିଭଳି ରହିଛି?
ନାଇଁ, ଦକ୍ଷିଣ ଆଣ୍ଡାମାନ ସାଗରରେ ରହୁଛି, ଥୋଡ଼ା ବହୁତ ଇଧର ଉଧର ହେବ। ସିଏ ଧୀରେ ଧୀରେ ତା'ର ମାନେ ଇଣ୍ଟେନ୍ସିଫିକେସନ୍ ପ୍ରକ୍ରିୟା ଫାଷ୍ଟ ରହୁଛି। ଆଉ ଗତକାଲି ଘୂର୍ଣ୍ଣିବଳୟ ଥିଲା, ଆଜି ସେଇଟା ଲଘୁଚାପରେ ପରିଣତ ହେଲାଣି କହୁଛନ୍ତି। କିନ୍ତୁ ନେକ୍ସଟ 2 ଡେଜ୍ ଭିତରେ, 48 ଆୱାର୍ସ ଭିତରେ ଏଇଟା ଡିପ୍ରେସନ୍ ହେଇଯିବ, କାରଣ ତା'ର ଗତି ପଶ୍ଚିମ ଉତ୍ତର ପଶ୍ଚିମକୁ ରହୁଛି। ଆଉ କାରଣ ଏଇ ସମୟକୁ ବି ଆଉ ଗୋଟେ ସିଷ୍ଟମ୍ ବି ଜେନେରେଟ୍ କରୁଛି ଆପଣ ଆରବ ସାଗରରେ, ଯେଉଁଟା ଆଗରୁ ଏଠି ଥିଲା ଲଘୁଚାପ କ୍ଷେତ୍ର ଆମର ବଙ୍ଗୋପସାଗରରେ ତାମିଲନାଡ଼ୁ ଦେଇ କ୍ରସ୍ କରିକିରି ଭାରତୀୟ ଯେଉଁ ଦକ୍ଷିଣ ଭାରତ ଷ୍ଟେଟ୍ ଗୁଡ଼ା ଯେଉଁ କର୍ଣ୍ଣାଟକ ଭିତରେ ଅଛି, ସେ ଆରବ ସାଗରରେ ବି ଆଉ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି କରୁଛି ବା ସେଇଟା ବି ଘନୀଭୂତ ପ୍ରକ୍ରିୟା ରହୁଛି। ଏ ସିଷ୍ଟମ୍ ବି ଘନୀଭୂତ ପ୍ରକ୍ରିୟା ରହିଛି, କାରଣ ଯେତେବେଳେ ଦୁଇଟା ସିଷ୍ଟମ୍ ଫର୍ମ ହେଉଛି, ଦୁଇଟା ଭିତରେ ସ୍ଥଳଭାଗ ରହୁଛି, ଭାରତୀୟ ଯେଉଁ ଭାରତର ଦକ୍ଷିଣ ଭାରତ ରହୁଛି ସ୍ଥଳଭାଗ, ତାମାନେ କାରଣ ଦୁଇଟାରେ ଆଣ୍ଟି କ୍ଲକ୍ ୱାଇଜ୍ ୱିଣ୍ଡ ରହିବ ଆଉ ତାର ପ୍ରଭାବ ରହିବ। କିନ୍ତୁ ଯଦି ଗୋଟିଏ ସିଷ୍ଟମ୍ ଫର୍ମ ହେଇଥାନ୍ତା ତାହେଲେ ସେଠୁ ବି ତାର ଜଳୀୟ ବାଷ୍ପର ପ୍ରଭାବ, କାରଣ ଆପଣ ଜାଣନ୍ତି ଯେ ସାଇକ୍ଲୋନ୍ ବା ଲଘୁଚାପ ଘନୀଭୂତ ହେବା ପାଇଁ ଜଳୀୟ ବାଷ୍ପର ପର୍ଯ୍ୟାପ୍ତ ମାତ୍ରାରେ ଆବଶ୍ୟକ ମାନେ ପଡ଼ିଥାଏ, ଜଳୀୟ ବାଷ୍ପର ମାନେ ଜରୁରୀ ପଡ଼ିଥାଏ। ଆଉ ଜଳୀୟ ବାଷ୍ପ ଯେତେବେଳେ ଦୁଇଟା ସିଷ୍ଟମରୁ ଜଳୀୟ ବାଷ୍ପ ସେୟାରିଂ ହେଇଯିବ ତାହେଲେ ସେତେଟା ଇଣ୍ଟେନ୍ସିଫିକେସନ୍ ନ ହେଇପାରେ। ସେଥିପାଇଁ ସେ ସିଷ୍ଟମଟା ଯଦିଓ ଭାରତ ଆଡ଼କୁ ନ ଆସୁଛି, ଓଡ଼ିଆ ଆରବ ସାଗର ସିଷ୍ଟମ୍ ସେ ତା'ର ଟୁୱାର୍ଡ଼ସ୍ ଆମାନ ଯାଇପାରେ, ଅମାନ ଯେଉଁଟାକୁ ଓମାନ କହୁଛନ୍ତି। କିନ୍ତୁ ଏ ସିଷ୍ଟମ୍ ବି ସେଇ ସିଷ୍ଟମ୍ ଦ୍ୱାରା ଡ୍ରାଗ୍ ଥୋଡ଼ା ବହୁତ ହେଇପାରେ, ଯାହାଫଳରେ କି କେଉଁଠିକି ଯିବ କ'ଣ କରିବ ଏବେ ଏତେ ସ୍ପଷ୍ଟ ଭାବରେ କହିହେଉନି, କାରଣ ସେ ସିଷ୍ଟମ୍ ଯଦି ଦୁର୍ବଳ ହେଇଗଲା ତାହେଲେ ଏ ସିଷ୍ଟମ୍ ଆହୁରି ଘନୀଭୂତ ହେଇଯିବ। କିନ୍ତୁ ବର୍ତ୍ତମାନ ଯାହା ଆକଳନ ଜଣାପଡ଼ୁଛି ମଡ଼େଲରୁ, କିନ୍ତୁ ସେ ସିଷ୍ଟମ୍ ଏ ସିଷ୍ଟମ୍ ପାରାଲାଲ ଟାଇପ୍ର ରହୁଛନ୍ତି ଦୁଇଟା ବେରେ, ମାନେ ଦୁଇଟା ସାଗରରେ, ସେଇଟା ଆରବ ସାଗର, ଏଠି ବଙ୍ଗୋପସାଗର। କିନ୍ତୁ ଇଏ ସିଷ୍ଟମ୍ ଫଳରେ ଓଡ଼ିଶାରେ ବର୍ଷାର ସମ୍ଭାବନା ରହୁଛି, କିନ୍ତୁ ତା'ର ଡାଇରେକ୍ସନ୍ ଆଉ ଇଣ୍ଟେନ୍ସିଟି ଏବେ ଏତେଟା ଆକ୍ୟୁରେଟ୍ ହେବନି, କାରଣ ସେ ସିଷ୍ଟମଟା ଫର୍ମ ଭଲ ଭାବରେ ହେଇନି। ଏ ସିଷ୍ଟମଟା ଫର୍ମେସନ୍ ବି ଜଷ୍ଟ ଲଘୁଚାପ କ୍ଷେତ୍ର ଯେତେବେଳେ ଭଲ ଭାବରେ ଡେଭଲପ୍ କରିଯିବ 26 ତାରିଖ ବେଳକୁ, ସେଦିନ ଆପଣଙ୍କର କ୍ଲିୟର ପିକ୍ଚର ଆସିପାରେ କେଉଁ ଡାଇରେକ୍ସନରେ ଯିବ ଏବଂ କେଉଁ କୋଷ୍ଟକୁ କ୍ରସ୍ କରିବ। କିନ୍ତୁ ବର୍ତ୍ତମାନ
ଇନିସିଆଲ ଆକଳନ ଆପଣ ଯେମିତି କହୁଥିଲେ ଯେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଯେତେବେଳେ ଗତି କରୁଛି,
କୋଷ୍ଟ ପାଖାପାଖି ହେଇଯିବ, ଆଉ ଅଧିକ ସମୟ ପାଇବନି ଘନୀଭୂତ ହେବା ପାଇଁ। ସେଥିପାଇଁ ଇଏ ମ୍ୟାକ୍ସିମମ୍ ଡିପ୍ରେସନ୍, ଡିପ୍ ଡିପ୍ରେସନ୍ ପର୍ଯ୍ୟନ୍ତ ଯାଇପାରେ। ଯଦି ଫେଭରେବଲ୍ କଣ୍ଡିସନ୍ ପାଇଲା, ମାର୍ଜିନାଲ ସାଇକ୍ଲୋନ୍ ହେଇପାରେ, କିଛି ସ୍ପିଡ୍ ବଢ଼ିବ, କାରଣ 62 କିଲୋମିଟର ପର ଆୱାର ବା ତାଠାରୁ ଅଧିକ ହେଲେ ସାଇକ୍ଲୋନ୍ କୁହାଯାଉଛି। ଆଉ ଯଦି କିଛି ଫେଭରେବଲ୍ କଣ୍ଡିସନ୍ ପାଇଲା, ୱିଣ୍ଡ ସ୍ପିଡ୍ ବଢ଼ିପାରେ, ସେଟା ମାର୍ଜିନାଲ ସାଇକ୍ଲୋନ୍ ବି କ'ଣ ଜଣାପଡ଼ୁଛି। କିନ୍ତୁ ଏବେ ଯାହା ଯେତେ କୁହାଯିବ, ଏଟା ଜଷ୍ଟ ଆପଣଙ୍କର ଫଣ୍ଡାମେଣ୍ଟାଲ ଥିଓରି ନେଇକରି କୁହାଯାଉଛି, କାରଣ ଆକ୍ଚୁଆଲି ଦୁଇଟା ସିଷ୍ଟମ୍ ଫର୍ମ ହେଉଛି, ଦୁଇଟା ସିଷ୍ଟମ୍ ଗ୍ରାଜୁଆଲି ତାର ଇଣ୍ଟେନ୍ସିଫିକେସନ୍ ରହିବ। ସେଥିପାଇଁ 26 ତାରିଖ ବେଳକୁ ସ୍ପଷ୍ଟ ଚିତ୍ର ଆସିବ। କିନ୍ତୁ ଏବେ ଯାହା ଆକଳନ ରହୁଛି, ଓଡ଼ିଶାରେ, ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷାର ପ୍ରଭାବ ରହିବ, ଯେଉଁଟାକି 27 ତାରିଖ ରାତିଠୁ ବର୍ଷାର ପ୍ରଭାବ ରହିବ, 30 ତାରିଖ ରାତି ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିପାରେ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଯାହା ସାର୍ ସୂଚନା ଦେଉଥିଲେ ପାଣିପାଗ ବିଶେଷଜ୍ଞ ଶରତ ଚନ୍ଦ୍ର ସାହୁ ଯେ କୌଣସି ପ୍ରକାର ଭୟଭୀତ ବା ଆତଙ୍କିତ ହେବାର ଆବଶ୍ୟକତା ନାହିଁ ବାତ୍ୟାକୁ ନେଇ। ନିଶ୍ଚିତ ଭାବେ ବାତ୍ୟା ରହୁଛି, କିନ୍ତୁ ପବନର ବେଗ ଯଦି ଆମେ ଯାହା କହୁଛେ 70ରୁ 75 କିଲୋମିଟର ରହିବ। ବର୍ଷା ଯଦିଓ କରିବ ପଶ୍ଚିମ ଆଭ୍ୟନ୍ତରୀଣରେ ପ୍ରବଳ ଏବଂ ସାରା ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର, କିନ୍ତୁ ୟାକୁ ନେଇ ଅଧିକ ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ ଏବଂ ଆହୁରି ସ୍ପଷ୍ଟ ଚିତ୍ର ଜାଣିବାକୁ ହେଲେ 26 ତାରିଖକୁ ଅପେକ୍ଷା କରିବାକୁ ହେବ ଏବଂ 26 ତାରିଖରେ ଚିତ୍ର ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ ହୋଇଯିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରବ ପ୍ରସାଦ ରାଜଗୁରୁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଆପଣ ଶୁଣୁଥିଲେ ପାଣିପାଗ ବିଶେଷଜ୍ଞ ବିଜ୍ଞାନୀ ଯେତେବେଳେ ଶରତ ସାହୁ, ଯାହାଙ୍କର ଦୀର୍ଘ ବର୍ଷର ଅଭିଜ୍ଞତା ରହିଛି ଏବଂ ବାତ୍ୟାକୁ ନେଇକି ଓଡ଼ିଶାରେ ଦେଖିବା କି ଅନେକ ବାତ୍ୟାକୁ ନେଇକି ତାଙ୍କର ପୂର୍ବାନୁମାନ ମଧ୍ୟ ଅନେକାଂଶରେ ସତ ପ୍ରମାଣିତ ହୋଇଛି ଏବଂ ତାଙ୍କର କହିବା କଥା 26 ତାରିଖ ପରେ ଚିତ୍ର ଏକଦମ ସ୍ପଷ୍ଟ ହୋଇଯିବ, ଯାହା ମଧ୍ୟ ଭାରତୀୟ ପାଣିପାଗ ବିଭାଗ ମଧ୍ୟ ଯେଉଁ କଥା କହିଛି ଏବଂ ଯାହା ମଧ୍ୟ ଶରତ ସାହୁ ମଧ୍ୟ ବିସ୍ତୃତ ଭାବରେ କହିଛନ୍ତି। କିନ୍ତୁ ବାତ୍ୟାର ପ୍ରଭାବ, ପବନର ବେଗ 70ରୁ 80 କିଲୋମିଟର ରହିବ, କିନ୍ତୁ ଓଡ଼ିଶାରେ ଗୋଟେ ବଡ଼ ପ୍ରଭାବ ପଡ଼ିବାକୁ ଯାଉଛି। କ'ଣ ସେ ପ୍ରଭାବ ନା ବିଶେଷ କରିକି ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ ଭୟଙ୍କର ବର୍ଷା ହେବ। ଆପଣଙ୍କୁ କହି ରଖୁଛୁ, ଉପକୂଳ ଜିଲ୍ଲାରେ ତା ସହିତ ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ଓ 27 ତାରିଖରେ ଉପକୂଳ ଦକ୍ଷିଣ ଓଡ଼ିଶାରେ ବର୍ଷା ହେବ। 28ରେ ଉପକୂଳର 6 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଦିଆଯାଇଛି। କିଛି ସମୟ ପୂର୍ବରୁ ଆପଣଙ୍କୁ ମଧ୍ୟ ମ୍ୟାପ୍ ମାଧ୍ୟମରେ ଆମେ ମଧ୍ୟ ଦେଖାଉଥିଲୁ, ବିଶେଷ କରିକି ଉପକୂଳ ଓଡ଼ିଶାରେ କେଉଁ କେଉଁ ଜିଲ୍ଲାରେ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। ଅର୍ଥାତ୍ ଅରେଞ୍ଜ ୱାର୍ଣ୍ଣିଂ ଅର୍ଥାତ୍ ଆପଣ ଦେଖନ୍ତୁ, ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ବାତ୍ୟାର ଗତିପଥ ଏବଂ ବାତ୍ୟାର ଗତିପଥ, ଏ ଗତିପଥ ମଧ୍ୟ ଆସନ୍ତାକାଲି ଦର୍ଶକ ବନ୍ଧୁ ବଦଳି ଯାଇପାରେ। ଏବଂ ଇଏ ହେଉଛି ଆଜିର ଗତିପଥକୁ ନେଇ ମଧ୍ୟ ଯାହା ଆଇଏମଡି ପକ୍ଷରୁ ଆସିଛି, ଯାହା ବର୍ତ୍ତମାନ ସମୟରେ ଆଜିର ଦିନରେ ପୂର୍ବାନୁମାନ କରାଯାଉଛି। ଏବଂ ତାପରେ ଦେଖନ୍ତୁ କେମିତି ଧୀରେ ଧୀରେ ପବନର ବେଗ 26 ତାରିଖରୁ ବଢ଼ିବା ଆରମ୍ଭ ହେବ, 27 ତାରିଖରେ ବାତ୍ୟାର ରୂପ ନେଇପାରେ, କିନ୍ତୁ ଏ ଗତିପଥ ରିକର୍ଭ କରିବାର ଯଥେଷ୍ଟ ସମ୍ଭାବନା ରହିଥାଇପାରେ, କାହିଁକିନା ବଙ୍ଗୋପସାଗରରେ ଅନେକ ବାତ୍ୟା ଆସେ ଯାହାକି ଗତିପଥ ପରିବର୍ତ୍ତନ ମଧ୍ୟ କରିଛି, ରିକର୍ଭ ମଧ୍ୟ କରିଛି। ତ ଇଏ ହେଉଛି ଗତିପଥରେ ପରିବର୍ତ୍ତନ ହୋଇପାରେ। ଏବଂ 27 ତାରିଖରେ କେଉଁ କେଉଁ ଜିଲ୍ଲାରେ ବର୍ଷା ହେବ? କେନ୍ଦ୍ରାପଡ଼ା, ନୟାଗଡ଼, ଜଗତସିଂହପୁର, ଖୋର୍ଦ୍ଧା, କଟକ, ପୁରୀରେ 27 ତାରିଖରେ ବର୍ଷା ହେବ। ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି ଏସବୁ ଜିଲ୍ଲାଗୁଡ଼ିକରେ ଆପଣଙ୍କୁ କହି ରଖୁଛୁ ପ୍ରବଳ ବର୍ଷା ହେବ। ତେଣୁ ଏସବୁ ଜିଲ୍ଲାବାସୀ ମଧ୍ୟ ସତର୍କ ରହିବା ଦରକାର। ବିଶେଷ କରିକି ଚାଷୀମାନେ ମଧ୍ୟ ବେଶୀ ସତର୍କ ସୂଚନା ଆମେ ଆପଣଙ୍କ ନିକଟରେ ପହଞ୍ଚାଉଛୁ, କାହିଁକିନା ଯେତେବେଳେ ସେମାନେ ପନିପରିବା ଫସଲ ଚାଷ କରୁଛନ୍ତି, ଯେଉଁମାନେ ମକା ଚାଷ କରୁଛନ୍ତି ଏବଂ ସେମାନେ ନିଜର ପନିପରିବାକୁ ତୋଳି ନେବା ଦରକାର, କାହିଁକିନା ଯେହେତୁ ପ୍ରବଳ ବର୍ଷା ହେବ, ପନିପରିବା ଚାଷ ବିଶେଷ ଭାବରେ ନଷ୍ଟ ହେବାର ଯଥେଷ୍ଟ ଆଶଙ୍କା ଅଛି। କାହିଁକିନା ଯେତେବେଳେ ଅକ୍ଟୋବର ମାସ ଆସେ, ଓଡ଼ିଶାବାସୀଙ୍କ ମନକୁ ବାତ୍ୟା କଥା ଆସିଯାଏ ଏବଂ ଇଏ ପ୍ରକୃତରେ ପୁଣି ଗୋଟେ ବଡ଼ ବାତ୍ୟା ଆସିବ କି? କାହିଁକିନା ଯେତେବେଳେ ଅକ୍ଟୋବର ମାସ ଆସେ, ଆମ ଆଖିକୁ ଚାଲି ଆସେ 1999 ମହାବାତ୍ୟାର ସେ ଯେଉଁ ଚିତ୍ର ସାମ୍ନାକୁ ଆସିଯାଏ। ତେଣୁ ଅକ୍ଟୋବର ଶେଷ ହୋଇନଥିବାରୁ ଏବେ ବି ଭୟ ରହିଛି, କାହିଁକିନା ଅକ୍ଟୋବର ଆସିଲେ ବାତ୍ୟା କଥା ଆସେ। 1999 ଭୟ ଏବେ ବି ଲୋକଙ୍କ ମନରୁ ଯାଇନି ଏବଂ ଯାହା ପାଣିପାଗ ବିଭାଗ ପକ୍ଷରୁ ସ୍ପଷ୍ଟ ମଧ୍ୟ କରାଯାଇଛି, 28 ତାରିଖରେ କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ଜଗତସିଂହପୁର, କଟକ ଏସବୁ ଜିଲ୍ଲାରେ ମଧ୍ୟ ଅତି ପ୍ରବଳ ବର୍ଷା ହେବ। ଉପକୂଳ ଓଡ଼ିଶାରେ ବଡ଼ ପ୍ରଭାବ ରହିବ ଏବଂ 27 ତାରିଖରେ, 28 ତାରିଖରେ କେମିତି ରହିବ ଅରେଞ୍ଜ ଆଲର୍ଟ ଦିଆଯାଇଛି, ଯାହା ଭାରତୀୟ ପାଣିପାଗ ବିଭାଗ ସ୍ପଷ୍ଟ ମଧ୍ୟ କରିଛି। ଏବଂ 27 ତାରିଖରେ, 28 ତାରିଖରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, ଭୟଙ୍କର ଭାବରେ ବର୍ଷା ହେବ। ବର୍ଷାର ପ୍ରଭାବ କେମିତି ରହିବ ତାର ଗ୍ରାଫିକ୍ସ ମାଧ୍ୟମରେ ପୁରା ଚିତ୍ର ମଧ୍ୟ ଆପଣଙ୍କ ସାମ୍ନାରେ ଟିଭି ସ୍କ୍ରିନରେ ରଖୁଛୁ। ଏବଂ ବିଶେଷ କରିକି ଯାହା ପାଣିପାଗ ଏକ୍ସପର୍ଟଙ୍କ କହିବା କଥା। ଅନ୍ୟପଟେ ଆରବ ସାଗରରେ ମଧ୍ୟ ଗୋଟେ ସିଷ୍ଟମଟେ କ୍ରିଏଟ୍ ହେଉଛି। ଏପଟେ ବଙ୍ଗୋପସାଗରରେ ବିଶେଷ କରିକି ଆପଣ ଜାଣନ୍ତି, ଯେତେବେଳେ ମୌସୁମୀ ରିଟର୍ଣ୍ଣ କରେ, ପ୍ରତ୍ୟାବର୍ତ୍ତନର ସମୟ ହୁଏ, ସେତେବେଳେ ସାଧାରଣତଃ ବଙ୍ଗୋପସାଗରରେ ଅନେକ ବାତ୍ୟା ମଧ୍ୟ ଆସିଛି। ପୂର୍ବରୁ ମଧ୍ୟ ଆମେରିକା ପାଣିପାଗ ସଂସ୍ଥା ଜିଏଫ୍ଏସ୍ କଥା କୁହନ୍ତୁ, ୟୁରୋପୀୟ ମଡେଲ ଯିଏକି ରହିଛି ଇସିଏମ୍ଡବ୍ଲ୍ୟୁଏଫ୍ ମଡେଲ ମଧ୍ୟ ପୂର୍ବାନୁମାନ ଠିକ୍ ଏଇ ଦିଗକୁ ଯାଇଥିଲା ଏବଂ ଓଡ଼ିଶା ଉପରେ ଯାହାର ପ୍ରଭାବ ପ୍ରକୃତରେ କ'ଣ ରହିବ ବର୍ତ୍ତମାନ ଅସ୍ପଷ୍ଟ ରହିଛି।
ବର୍ତ୍ତମାନ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଗୋଟିଏ ଲଘୁଚାପ କ୍ଷେତ୍ର ରହିଛି। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି 25 ତାରିଖ ସୁଦ୍ଧା ଦକ୍ଷିଣ ପୂର୍ବ ସଂଲଗ୍ନ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି ଏବଂ 26 ତାରିଖ ସୁଦ୍ଧା ଏହା ଗଭୀର ଅବପାତରେ ପରିଣତ ହେବାର ସମ୍ଭାବନା ଅଛି ଏବଂ 27 ତାରିଖ ସକାଳ ସୁଦ୍ଧା ଦକ୍ଷିଣ ପଶ୍ଚିମ ଏବଂ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଉପରେ ଏକ ସାଇକ୍ଲୋନରେ ପରିଣତ ହେବାର ସମ୍ଭାବନା ରହିଛି, ଯାହାଫଳରେ ଆଗାମୀ 5 ଦିନ ପାଇଁ, ଆଗାମୀ 7 ଦିନ ପାଇଁ ବର୍ଷା ରହିବ ଓଡ଼ିଶା ରାଜ୍ୟରେ। ତା ସହିତ ବିଶେଷ ଖବର ରହିଛି କି ମତ୍ସ୍ୟଜୀବୀମାନଙ୍କ ପାଇଁ ୱାର୍ଣ୍ଣିଂ ରହିଛି। ମତ୍ସ୍ୟଜୀବୀମାନଙ୍କୁ ଆଡ଼ଭାଇସ୍ କରାଯାଇଛି 26 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ ସମୁଦ୍ର ଭିତରକୁ ନ ଯିବା ପାଇଁ। ଯଦି ଦେଖିବା, ଆଗାମୀ 3 ଦିନ ପାଇଁ ବିଶେଷ ବର୍ଷା ନାହିଁ, କିନ୍ତୁ ବର୍ଷା କାଁ ଭାଁ ସ୍ଥାନରେ କିମ୍ବା ଗୋଟେ କିମ୍ବା ଦୁଇଟା ସ୍ଥାନରେ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ଏବଂ ଝଟକା ପବନ ହେବାର ସମ୍ଭାବନା ରହିଛି। 24 ତାରିଖ, 25 ତାରିଖ, 26 ତାରିଖରେ ବର୍ଷା ମୋଷ୍ଟଲି, ଆମର ମ୍ୟାପ୍ ବି ଦିଆଯାଇଛି, ମୋଷ୍ଟଲି କୋଷ୍ଟାଲ ଓଡ଼ିଶା, ସାଉଥ ଓଡ଼ିଶାରେ କିଛି କିଛି।